ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସି OSSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ LSI ର ଯେତେ ବି ସିଫ୍ଟ ର କ୍ୱେଶ୍ଚିନ୍ ଆନ୍ସର ଆମେ ଡିସ୍କସନ କରୁଛୁ। ତ ଆଜିର ତମର ରହିବ ସିଫ୍ଟ ନମ୍ବର ଫାର୍ଷ୍ଟ, ଯୋଉଟା 3 ମେ 2024ରେ ଯୋଉ ଏକ୍ଜାମଟା କଣ୍ଡକ୍ଟ କରିଥିଲା। ଠିକ ଅଛି, ତ ଚାଲ ଡେରି ନ କରି କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ଆଉ ଏଇଟା କାହା ପାଇଁ ବେନିଫିଟ ରହିବ? ଯୋଉ ପିଲାମାନେ ଆମର ଗ୍ରୁପ ସି ପାଇଁ ପ୍ରିପାରେସନ ହଉଛନ୍ତି, ତା ସହିତ ଆମର ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହଉଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର କ୍ୱେଶ୍ଚିନ୍ ଆନ୍ସର ରହିବ। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ତ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ଆଗରୁ ଦେଖିପାରୁଥିବେ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେ ଡିଷ୍ଟ୍ରିକ୍ଟ ପୋଲିସ ହଉ, ଓଡ଼ିଶା ପୋଲିସ ହଉ, ଏକ୍ସାଇଜ କନଷ୍ଟେବଲ ହଉ କି ଆମର ଦିଲ୍ଲୀ ପୋଲିସ, ଯାହା ବି ଆମର ଆସାମ ରାଇଫଲ, ଯାହା ବି ହେଇଯାଉ, ତାପରେ SSC GD, ସମସ୍ତଙ୍କ ପାଇଁ ଗୋଟେ ହିଁ ଆମର ବେଚ୍ ରହିବ। ସେ ହଉଛି ଆମର ସୈନିକ 2.0 ରହିବ, ଯୋଉଠି ତମର ଯେତେ ଡିଫେନ୍ସ କ୍ୟାଟେଗୋରୀ ହେଲା, ଷ୍ଟେଟ ହଉ କି ତମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ତମେ ପ୍ରିପାରେସନ କରିପାରିବ। ଏଇଠି ତମକୁ କଣ କଣ ମିଳିବ ଯଦି ମୁଁ ସ୍ପେସିଆଲି ଦେଖିବି, ଏଇ ଜାଗାରେ ତମକୁ ଆଗରୁ ଆମର କଣ ଥିଲା କି 200ଟା ପ୍ରଥମ ପିଲାଙ୍କୁ 799 ରେ ମିଳିବ, ତାପରେ ପ୍ରାଇସ୍ ଟା ଅଧିକା ହେଇବ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପାଇଁ ସମାନ ପ୍ରାଇସ୍ ରହିବ 799। ତ 799 ରେ ତମେ ପାଇପାରିବ ଆମର କମ୍ପ୍ଲିଟଲି ଫାଉଣ୍ଡେସନ ପ୍ରାକ୍ଟିସ ବେଚ୍ ଆଉ 20ଟା ଫୁଲ ମକ୍ ଟେଷ୍ଟ ତମେ ପାଇପାରିବ। ଠିକ ଅଛି, ୟାର ଭ୍ୟାଲିଡିଟି କେତେ ରହିବ? ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଫାଉଣ୍ଡେସନ କୋର୍ସ ଯୋଉ ରହିବ, ସେଟା ତମକୁ ମିଳିବ, ଲାଇଭ ସାଙ୍ଗେ ରେକର୍ଡେଡ କ୍ଲାସେସ୍ ମିଳିବ। ଯାହା ବି କ୍ଲାସେସ୍ ଗୁଡାକ ହେଲା, ସେଟା ତମକୁ PDF ଆକାରରେ ପ୍ରୋଭାଇଡ କରାଯିବ। ତା ସହିତ ତମକୁ ଦିଆଯିବ କଣ? ପ୍ରାକ୍ଟିସ ବେଚ୍। 4 ମାସରେ ଆମେ କମ୍ପ୍ଲିଟ କରିବୁ, ତା ସହିତ ପ୍ରାକ୍ଟିସ ବେଚ୍ ଦିଆଯିବ। ଆଉ ପ୍ରାକ୍ଟିସ ବେଚ୍ ରେ ତମକୁ ମଧ୍ୟ chapter wise question answer discussion କରାଯିବ, ତାହାର ମଧ୍ୟ ଡେଲି ବେସିସ ର PDF provide କରାଯିବ। ତା ସହିତ ତମକୁ ଦିଆଯିବ 20ଟା ଫୁଲ ଲେନ୍ଥ ମକ୍ ତମକୁ ପ୍ରୋଭାଇଡ କରାଯିବ। ଆଉ ଏତିକିର ପ୍ରାଇସ୍ ରହିବ କେତେ? ମାତ୍ର 799 ରେ ତୁମେ ୟାକୁ ପାଇପାରିବ ଆଉ ନିଜକୁ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ହେଲା, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, two coins are tossed once. ଦୁଇଟା କଏନ କୁ ଥରେ ଟସ୍ କରିବା କିମ୍ବା ଗୋଟେ କଏନ କୁ ଦୁଇ ଥର ଟସ୍ କରିବା, ଭ୍ୟାଲୁ ତମର ଗୋଟେ ହିଁ ଆସିବ। ଯଦି ମନେକର ଦୁଇଟା କଏନ କୁ ମୁଁ ଥରେ ଟସ୍ କରୁଛି, ତ ସାମ୍ପଲ ସ୍ପେସ୍ କି ଆସିପାରିବ? ହେଡ ହେଡ ନେଇକି ଥରେ ଆସିବ, ହେଡ ଟେଲ ନେଇକି ଥରେ ଆସିବ, ଆଉ ଟେଲ ହେଡ ନେଇକି ଥରେ ଆସିବ, ଆଉ ଟେଲ ଟେଲ ନେଇକି ଥରେ ଆସିବ। ତ ଏମିତି ଚାରିଟା ତମର କଣ ଆସିବ? Sample space. ତ ଟୋଟାଲ ଆଉଟକମ୍ ବା ସାମ୍ପଲ ସ୍ପେସ୍ କେତେ ପାଇବା? 4 ପାଇବା। ଏବେ ଦେଖ, ପଚାରୁଛି, find the probability of getting one head, one tail. One head, one tail କୋଉଠି ଅଛି ଦେଖ। ଏଠି ୱାନ୍ ହେଡ ୱାନ୍ ଟେଲ, ଏଠି ଦୁଇଟି ଅଛି। ତ ମୁଁ କଣ କହିପାରିବି? ଦୁଇଟା ମୁଁ ପାଉଛି। ତ ଇଭେଣ୍ଟ ମୁଁ କେତେଟା ପାଇବି? ଦୁଇଟା ପାଇଲି। ତା ମାନେ ଆନ୍ସର ମୋର କେତେ ଆସିବ? 2/4। ଆଉ 2/4 ଯେ କେତେ ଆସିବ? 1/2। ତ 1/2 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। ବୁଝି ହଉଛି? କ୍ଲିୟର ହଉଛି ସମସ୍ତଙ୍କର? ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If the cost price of an article is ₹45 and the selling price is 35, what is the loss percent? ତା ମାନେ ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି କେତେ? 45 ଟଙ୍କା। କିଣା ମୂଲ୍ୟ ରହୁଛି 45 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି କେତେ? 35 ରୁପିଜ, 35 ଟଙ୍କା। କେତେ ଟଙ୍କାର ଲସ୍ ହେଇଗଲା? ଯଦି ମୁଁ କହିବି ଲସ୍ ତମର ହେଲା 45, ଯଦି 35 କୁ ମାଇନସ କରୁଛ, 10 ଟଙ୍କାର ଲସ୍ ହେଇଗଲା। ଆଉ 10 ଟଙ୍କାର ଲସ୍ କାହା ଉପରେ ହେଲା? 45 ଟଙ୍କା ଉପରେ ହେଲା। ଗୁଣନ କେତେ? 100 କରିଦିଅ। 5ରେ କାଟିଲେ 2, 5ରେ କାଟିଲେ 9। ଠିକ ଅଛି, ତ 200 ବାଇ କେତେ ଆସିବ? 9। 9ରେ ଯଦି ମୁଁ କାଟୁଛି, 9 ଦୁଣେ 18, 2 ଗଲା ପୁଣି 9 ଦୁଣେ 18, ପଏଣ୍ଟ ପାଇଁ ଗୋଟେ ଶୂନ, 20, 9 ଦୁଣେ 18, ଏମିତି ଚାଲିବ। ତାମାନେ ଆମେ କେତେ ପାଉଛୁ? ଆପ୍ରୋକ୍ସ ଭ୍ୟାଲୁ 22.22% ର ଆପ୍ରୋକ୍ସ ଭ୍ୟାଲୁ ପାଉଛୁ, ଯୋଉଟା କି ତମର ଲସ୍ ହଉଛି। ତ ସେମ୍ ସାର୍ କି ଆସିବ? ଅପସନ ବି ତମର ରାଇଟ ଆନ୍ସର ଆସିଯିବ। କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 20 women can do a work in 16 days. 20 ଜଣ ସ୍ତ୍ରୀ ଲୋକ ଗୋଟେ କାମକୁ 16 ଦିନରେ ଶେଷ କରନ୍ତି। 16 men can complete the same work in 15 days. ଆଉ 16 ଜଣ ଲୋକ, ପୁରୁଷ ଲୋକ, ଠିକ ଅଛି, କଣ କରନ୍ତି? ସେଇ ସମାନ କାମକୁ 15 ଦିନରେ ଶେଷ କରନ୍ତି। What is the ratio between the capacity of a man and a woman? ତା ମାନେ କାପାସିଟି ଅଫ ମେନ୍ ଆଉ ଓମେନ ର ଗୋଟେ ଗୋଟେର ପଚାରିଛି। ତ ପ୍ରଥମେ ଦେଖିବି କି ଟୋଟାଲ ୱାର୍କ କେତେଟା ରହୁଛି। ପ୍ରଥମେ ଆସିଲା 20 ଓମେନ୍। ତ 20 ଗୋଟେ କାମ କେତେ ଦିନ ସାରନ୍ତି? 16 ଡେଜ, ମାନେ ଗୁଣନ 16। ଅନୁପାତ ପଚାରିଛି। କାହାର ଅନୁପାତ ପଚାରିଛି? ମେନ୍ ଓମେନ୍। ତ ପ୍ରଥମେ ମୁଁ ଓମେନ୍ କୁ ନଉଛି, ହେଲା। ପ୍ରଥମେ କାହାକୁ ନେବି? ପ୍ରଥମେ ମେନ୍ କୁ ନେବି, ଠିକ ଅଛି, କାହିଁକିନା ମତେ କଣ ଆନ୍ସର ପଚାରିଛି? ମେନ୍ ଆଣ୍ଡ ଓମେନ୍ ପଚାରିଛି। ତ ପ୍ରଥମେ ମେନ୍ କୁ ଚେକ୍ କରିବି। ତ 16 ଆସିଲା ମେନ୍, କେତେ ଦିନ ସାରୁଛନ୍ତି ସମାନ କାମକୁ? 15 ଦିନରେ, ଇଣ୍ଟୁ 15। 16 ଜଣ ପୁରୁଷ ଲୋକ ଗୋଟେ କାମକୁ 15 ଦିନରେ ସାରୁଛନ୍ତି। ତ 16 ଗୁଣନ 15, ଅନୁପାତ ମୁଁ ସିଧା ବାହାର ଗୋଟେ ଗୋଟେରେ ପାଇଯିବି।
What is the, ପୁଣି କହିଛି 20 ଓମେନ୍, 20 ଓମେନ୍ ସେଇ ସମାନ କାମକୁ 16 ଦିନରେ ଶେଷ କରୁଛନ୍ତି। ବୁଝିହେଲା ତ? କଣ କହିଲା ବୁଝିପାରିଲ? 16 men complete the same work in 15 days, ତ 16 ଗୁଣନ 15। ପୁଣି କହୁଛି 20 women can complete the 16 days, ସେ ୱାର୍କକୁ 16 ଡେଜ୍ କାମ ସାରିବେ, ଅର୍ଥାତ୍ 20 ଇଣ୍ଟୁ 16। ତ ୟାକୁ ମୁଁ ଯଦି ମଲ୍ଟିପ୍ଲାଏ କରିବି, ଇଏ କେତେ ଆସିବ ଦେଖ। 16 ଏକେ 16 ଆସିଲା 160, 16 ପଞ୍ଚା 80। ତ ଇଏ ମୁଁ କେତେ ପାଇଲି? 0 ଆସିଲା, 8 6 14, 4 ଆସିଲା 2, ତ 240 ଆସିଗଲା। ଅନୁପାତ ମତେ ପଚାରିଛି, କାହାର ଅନୁପାତ ବାହାର କରିବା ଏବେ? ସ୍ତ୍ରୀ ଲୋକର। 16 ଦୁଣେ 32, 320। ଗୋଟେ ଶୂନ ଗୋଟେ ଶୂନ ବୋଥରୁ କଟିଗଲା। 8 ପଣିକିରେ ବୋଥ କଟୁଛନ୍ତି, 8 ତିରି 24, 8 ଚଉ 32। ତାମାନେ 3:2 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ। କେତେ ଆସିବ? 3:2 ତମର କରେକ୍ଟ ଆନ୍ସର ଆସିଯିବ। ବୁଝିପାରୁଛ? ଏଠି କ୍ୱେଶ୍ଚିନ୍ ରେ ପ୍ରଥମେ ଓମେନ୍ ଦେଇଛି, କିନ୍ତୁ ଆନ୍ସର ପଚାରିଛି ମେନ୍ ଆଣ୍ଡ ଓମେନ୍। ତ ପ୍ରଥମେ ମେନ୍ କୁ ବାହାର କରିକି ତମେ ରେସିଓ ବାହାର କରିପାରିବ। ଦେଖ, ଅପୋଜିଟ ରେ 4:3 ବି ତମକୁ ଦେଇଦେଇଛି। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A man runs at a speed of 8 meter per second. How far will the travel in 45 minute? ଯଦି ଜଣେ ଲୋକ ତାର ସ୍ପିଡ ରଖୁଛି 8 ମିଟର ପ୍ରତି ଘଣ୍ଟା, ମାନେ ଗୋଟେ ସେକେଣ୍ଡରେ, ସରି, 8 ମିଟର ପର ସେକେଣ୍ଡ, ଗୋଟେ ସେକେଣ୍ଡରେ 8 ମିଟର ସେ ଯାତ୍ରା କରିପାରୁଛି, ତେବେ 45 ମିନିଟରେ କେତେ ସେ ଯାଇପାରିବ? ଆଉ ତମକୁ ଆନ୍ସର କିଲୋମିଟର ଦେଇଛି, ତାମାନେ ମୁଁ ପ୍ରଥମେ କନଭର୍ଟ କରିଦେବି। ତ ମତେ କଣ ପଚାରିଛି? ଡିଷ୍ଟାନ୍ସ ପଚାରିଛି। ଡିଷ୍ଟାନ୍ସ କଣ ଆସିବ? Speed into time. ତ ସ୍ପିଡ ରହୁଛି 8 ମିଟର ପର ସେକେଣ୍ଡ, ଯଦି କିଲୋମିଟର ପର ଆୱାର କନଭର୍ଟ କରିବି କେତେ ଆସିବ? 18 by 5 into 45 minute କୁ ମୁଁ କଣ କରିବି? 45 ବାଇ 60 କରିବି, ହେଲେ କଣ ଆସିବ? ସେ ଆୱାରରେ କନଭର୍ଟ ହେଇଯିବ। 6ରେ କାଟ ୟାକୁ, 6 ତିରି 18, 6ରେ କାଟିଲେ 10, 5ରେ କାଟିଲେ କେତେ? 9। ଠିକ ଅଛି, ଆଉ ଟିକେ ଛୋଟ କରିବା। ଚାଲ, ୟାକୁ ମୁଁ କରୁଛି, 2ରେ କାଟ, 2 ଚଉ 8, 2 ପଞ୍ଚା 10। ଠିକ ଅଛି, 4 4 ତିରି 12, 12 ନୂଆ କେତେ ଆସିବ? 12 ନୂଆ କେତେ ଆସିବ? 12 ନୂଆ 108। 12 ନୂଆ କେତେ ଆସିଲା? 108। ଚલો, ୟାକୁ ଲେଖିଲେ ପୁରା କଟିଯିବ, ହେଲା। ୟାକୁ କାଟି ଦଉଛି। 108 ବାଇ କେତେ ଆସିଲା? 5। 5 ଯଦି ମୁଁ କାଟୁଛି ୟାକୁ, 5 ଦୁଣେ 10 ଗଲା, ସେପଟେ କେତେ ରହିଲା? 8 ରହିଲା। 5 କେ 5, ଠିକ ଅଛି, 3 ବଢୁଛି। ଯଦି ମୁଁ ଦେଖି ପଏଣ୍ଟ ପରେ ଗୋଟେ ଶୂନ ବସିଲି, 30 ଆସିଲା, 530। ତାମାନେ କେତେ ଆସୁଛି? 21.6 କିଲୋମିଟର। ତାମାନେ 21.6 କିଲୋମିଟର ସେ କଣ କରେ? ଯାତ୍ରା କରିବ। କେତେ ମିନିଟରେ? 45 ମିନିଟରେ। ତ ୟାକୁ ଆମେ କଣ କଲେ? ତମକୁ ମିଟର ପର ସେକେଣ୍ଡ ଦେଇଥିଲା, ତମେ କନଭର୍ଟ କରିବ ଆୱାର ପର ସେକେଣ୍ଡ। ଠିକ ଅଛି, ବୁଝିପାରୁଛ ସମସ୍ତେ କେମିତି ହଉଛି? ତ ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆମର କଣ ଦେଇଛି? ଗରମ ଦିନ ବି ଆସିଗଲାଣି, ଠିକ ଅଛି, ଫ୍ୟାନ୍ ଟିକେ ଚଲେଇବାକୁ ପଡିବ। Simplify 5 into 6 plus 5 into 2 minus 4। ଦେଖ, ବ୍ରାକେଟ ଦେଇଛି ଆଉ ମଲ୍ଟିପ୍ଲାଏ ଦେଇଛି ଆଉ ଏଡିସନ ବି ଦେଇଛି। ତ ପ୍ରଥମ କାମ ହେଲା ଆମେ କଣ କରିବା? ବ୍ରାକେଟ ର କାମ କରିବା। ବ୍ରାକେଟ ରେ ଅଛି 530 ପ୍ଲସ 5 ଗୁଣନ ଇଏ କେତେ ଆସିବ? 2 ଗୁଣନ, ସରି, 2 ରୁ 4 ଗଲେ କେତେ ରହୁଛି? -2। ଇଏ ଗୁଣନ ଆସିଯିବ। ତ ପ୍ରଥମେ କଣ କରି ଗୁଣନ କରିବି। ତ 30 ପ୍ଲସ ମାଇନସ ମାଇନସ, 5 ଦୁଣେ 10। ତ କେତେ ଆସିଲା? 20 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 20 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝିପାରୁଛ? ଚାଲ ନେକ୍ସଟ ଯିବା। ନେକ୍ସଟ କଣ କହୁଛି? Simplify 4 by 3 divided by 2 by 5, 4 by 3 into 5 by 2। ଦେଖ, ମୁଁ କଣ କଲି? ଜାଗାରେ ଡିଭାଇଡ ଥିଲା, ତାକୁ ମଲ୍ଟିପ୍ଲିକେସନ କନଭର୍ଟ କଲି, ଅର୍ଥାତ୍ 5 ବାଇ 20 ମୁଁ ଲେଖିଲି, ସରି, 5 ବାଇ 2 ଓଲଟି ଗଲା ସେ। ଯେ କଟୁଛି କାଟିଦିଅ। 2ରେ କାଟିଲେ 2 ଦୁଣେ 4 ଆସିଲା, 5 ଦୁଣେ 10, ଇଏ ଆସିଲା କେତେ? 3। ତ 10 ବାଇ 3 ତମ ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଚାହୁଁଛ କି ତମେ ଡିଫେନ୍ସ ଜବ୍ ପାଇଁ ପ୍ରିପାରେସନ ହେବା ପାଇଁ, ଅଲରେଡି ଯୋଉଟା ବେଚେସ୍ ଅଛି ତାକୁ ନେଇକି ଆଗକୁ ବଢିବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ସୈନିକ ବେଚ୍। ଏଇ ସୈନିକ ବେଚ୍ ତମେ ପାଇପାରିବ କମ୍ପ୍ଲିଟ ଫାଉଣ୍ଡେସନ ପ୍ରାକ୍ଟିସ, ଯୋଉଠି ବର୍ତ୍ତମାନ ପ୍ରାକ୍ଟିସ ଚାଲିଛି। କାହିଁକିନା ବହୁତ ପିଲା ଆଗରୁ, ବର୍ଷେ ଆଗରୁ ଆମ ପିଲାମାନେ ପ୍ରିପାରେସନ ହଉଛନ୍ତି, ତ ତାଙ୍କର ଅଲରେଡି ସେମାନେ ପ୍ରିପାରେସନ କରିଛନ୍ତି ଫାଉଣ୍ଡେସନ, ଏବେ ସେମାନେ ପ୍ରାକ୍ଟିସ ଆଡକୁ ଯାଇଛନ୍ତି, ପ୍ରାକ୍ଟିସ କରୁଛନ୍ତି, ତାମାନେ ସେମାନେ ଆଡଭାନ୍ସ ଅଛନ୍ତି। ତ ଯୋଉ ପିଲା ଚାହୁଁଛନ୍ତି କି ଆଉ ଟିକେ ତମେ ଆଡଭାନ୍ସ ହେବା ପାଇଁ ଚାହୁଁଛ, ତ ସେମାନେ ଆମର ସୈନିକ ବେଚ୍ କୁ ଜଏନ କରିପାରିବ। ଏଇ ସୈନିକ ବେଚ୍ ର ଆଉ ସୈନିକ 2.0 କୁ ନେଇକି ଆମେ ପାଖାପାଖି 1000+ ପିଲାଙ୍କୁ ଆମେ ସିଲେକ୍ସନ ଦେବୁ। ଏଇଠି ମଧ୍ୟ ତମେ ସେମ୍ ଜିନିଷ ପାଇପାରିବ, କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ। ୟାର ପ୍ରାଇସ୍ କେତେ କଣ ରହୁଛି? ୟାର ପ୍ରାଇସ୍ ରହୁଛି ମାତ୍ର 599। ମାତ୍ର 599 ରେ ତମେ ମକ୍ ଟେଷ୍ଟ ଆଉ ମକ୍ ଟେଷ୍ଟଟା ପରେ ହେବ, କିନ୍ତୁ ବର୍ତ୍ତମାନ ତମର କଣ ଅଛି? ଫାଉଣ୍ଡେସନ ଆଉ ତମକୁ କମ୍ପ୍ଲିଟଲି ପ୍ରାକ୍ଟିସ କରାଯାଉଛି।
ମକ୍ ଟେଷ୍ଟ ଯେତେବେଳେ ଏଡ୍ ହେଇଯିବ, ପ୍ରାଇସଟା ଅଧିକ ହେଇଯିବ। ତ ଯେଉଁମାନେ ଚାହୁଁଛ କି ମକ୍ ଟେଷ୍ଟ ମଧ୍ୟ ଫ୍ରିରେ ନେବା ପାଇଁ, ତ ସେମାନେ ଏବେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି? ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Which of the following number is not a factor of the HCF of 16 and 24? ଏମାନଙ୍କ ମଧ୍ୟରୁ କିଏ 16 ଆଉ 24 ର ଗୋଟେ ଫ୍ୟାକ୍ଟର ହେବ ନାହିଁ, ଯୋଉଟା କି HCF ଥିବ କିନ୍ତୁ ତାର ଫ୍ୟାକ୍ଟର ହେବ ନାହିଁ? ତ ମୁଁ ଦେଖିବି, 16 ଆଉ 24 ର HCF ବାହାର କରୁଛି, ହାଇଏଷ୍ଟ କମନ ଫ୍ୟାକ୍ଟର ବାହାର କରିବି। 8 ପଣିକିରେ ଦେଖ, 8 ଦୁଣେ 16, 8 ତିରି 24, ତ 8 ଆସୁଛି ତମର HCF। ଠିକ ଅଛି? ଆଉ ମୁଁ ଦେଖିବି 8 ର ଫ୍ୟାକ୍ଟର କିଏ କିଏ ଆସିବ। 8 ପଣିକିଆରେ 8 ନିଜେ ତାର ନିଜ ଫ୍ୟାକ୍ଟର ହୁଏ, 1 ବି ସେ ନିଜେ ଆସିବ, 4 ବି ଆସିବ, 8 ବି ଆସିଲା ଆଉ 2 ବି ଆସିଲା, କିନ୍ତୁ 12 ଆସିଲା ନାହିଁ। ତ 12 ଦେଖ, 8 ପଣିକିଆରେ ଅଛି କି ନାହିଁ? ସେଥିପାଇଁ 12 ତମର ରାଇଟ ଆନ୍ସର ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Find the difference between compound interest and simple interest when a sum of 15,000 is invested for 2 year at 3% per annum. ତାମାନେ ଡିଫରେନ୍ସ କଣ କଣ ପଚାରିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ ଇଣ୍ଟରେଷ୍ଟ ର ଡିଫରେନ୍ସ କେତେ ହେବ, ଯେତେବେଳେ କି ତମର ମୂଳଧନଟା 15,000 ଟଙ୍କା ରହୁଥିବ, ଇନଭେଷ୍ଟମେଣ୍ଟ କଲା ପରେ 2 ବର୍ଷକୁ 3% ପର ଆନମ୍ ବା 3% ସୁଧର ହାର ହିସାବରେ ବର୍ଷକୁ। ତ ମୁଁ କହିପାରିବି CI minus SI equal to principal into rate percent by 100 to the power T। ଠିକ ଅଛି? ତ CI ଆମେ SI କେମିତି ପାଇବା? ପ୍ରିନ୍ସିପାଲ ଆମକୁ ଦେଇଛି 15,000 ଟଙ୍କା, R ମାନେ ରେଟ୍ ଅଫ ଇଣ୍ଟରେଷ୍ଟ ଦେଇଛି କେତେ? 3% ହିସାବରେ ବାଇ 100, ଟାଇମ ଦେଇଛି କେତେ? 2 ବର୍ଷ ପାଇଁ। ତ 15,000 ଟଙ୍କା ଗୁଣନ 3 ର ସ୍କୋୟାର 9 ଆସିଲା, ଆଉ 100 ର ସ୍କୋୟାର 1ରେ ଚାରିଟା ଶୂନ। ଠିକ ଅଛି? ତିନିଟା ଶୂନ ତିନିଟା ଶୂନ କଟିଗଲା। 15 ନୂଆ କେତେ ଆସିଲା? 135। ଆଉ 10 ଅଛି, ଡିଭାଇଡ 10 ଅଛି ମାନେ କଣ କର, ଗୋଟେ ପଏଣ୍ଟ ବସିକି ସଂଖ୍ୟା ବସି ଗୋଟେ ପଏଣ୍ଟ ବସିଯିବ। ଅର୍ଥାତ୍ କେତେ ଟଙ୍କା ତମର ଡିଫରେନ୍ସ ଆସୁଛି? CI SI ର ଡିଫରେନ୍ସ ତମର ଆସୁଛି 13.5, ତାମାନେ 13 ଟଙ୍କା 50 ପଇସା। ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ବୁଝିପାରୁଛ କେମିତି ହଉଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? The least common multiple, LCM, of 9 and 15 is। ତାମାନେ 9 ଆଉ 15 ର LCM, least common multiple, ଲସାଗୁ। ତ ମୁଁ ଦେଖିବି ବୋଥରେ କିଏ କଟୁଛି। ତିନି ପଣିକିଆରେ ଆମର ଅଛି, ମଲ୍ଟିପୁଲ ରେ କିଏ ଅଛି? 9 ବି ଅଛି, 15 ବି ଅଛି। ତ 3 3 9, 3 ପଞ୍ଚା 15। ଏବେ ଡାଇରେକ୍ଟ ୟାକୁ ମଲ୍ଟିପ୍ଲାଏ କର ଲସାଗୁ ପାଇଁ। 5 ତିରି 15, 15 ତିରି 45, କେତେ ଆସିବ? 45। ଠିକ ଅଛି? ବୁଝିପାରୁଛ? ତିନି ପଣିକିଆର ବା ତିନିର ମଲ୍ଟିପୁଲ ରେ 9 ବି ଆସୁଛି, 15 ବି ଆସୁଛି, ଯୋଉଟା କମନ ଭ୍ୟାଲୁ ଆସିଯିବ। ତାପରେ 3 ଆଉ 15 ର ଯଦି ମୁଁ ଦେଖିବି କେତେ, ସେ 3 କୁ 3 ରହିଲା, 5 କୁ 5 ଆସିବ। ତ 5 ତିରି 15, 15 ତିରି କେତେ ଆସିଲା? 45। ତ ଏଇ ହଉଛି ତମର କଣ? LCM। ଇଏ ହଉଛି ତମର LCM। କିମ୍ବା ତମେ କହିବ 9 ଆଉ 15 ଏମିତି କୋଉ ନମ୍ବରଟା ଯେ କି ତମର କମନ ଆସୁଥିବ, 9 ପଞ୍ଚା 45, 15 ତିରି 45, ସେମିତି ମଧ୍ୟ ତମେ ବାହାର କରିପାରିବ। ଅର୍ଥାତ୍ ଅପସନ ଡି ତମର ରାଇଟ ଆନ୍ସର ଆସିବ, 45। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଇନ୍ ଏ କ୍ରାଟ୍, ଗୋଟେ ଝୁଡ଼ିରେ ସେ କଣ କହୁଛି? The ratio of milk packet and curd packet is 2:1. ଗୋଟେ ପ୍ୟାକେଟରେ, ସରି, ମିଲ୍କ ପ୍ୟାକେଟ କେତେ ରହୁଛି? ଦୁଇ ଭାଗ ରହୁଛି। ମିଲ୍କ ପ୍ୟାକେଟ ରହୁଛି କେତେ? ଦୁଇ ଭାଗ ରହୁଛି। ଆଉ କର୍ଡ ପ୍ୟାକେଟ ରହୁଛି କେତେ ତମର? ଗୋଟେ ଭାଗ ରହୁଛି। ପୁଣି କହୁଛି, if the total number is 84, ଯଦି ଟୋଟାଲ ଅଛି 84 ଟା, how many milk packet are there? ତାମାନେ ମିଲ୍କ ପ୍ୟାକେଟ ମାନେ ଦୁଇ ଭାଗର ଭ୍ୟାଲୁ କେତେ ପଚାରୁଛି। ଅର୍ଥାତ୍ ମୁଁ କହିବି 2 ଆଉ 1 ମିଶିଲା କେତେ ଆସିଲା? 3 ୟୁନିଟ। ଆଉ 3 ୟୁନିଟ ଟୋଟାଲ ଅଛି, ତ 3 ୟୁନିଟ ଟୋଟାଲ ମାନେ କେତେ ଅଛି? 84ଟା ଅଛି। ତିନିଟା ଯଦି ମୁଁ କାଟିବି, 3 ଦୁଣେ 6, ଠିକ ଅଛି? 3 ଦୁଣେ 6, 2 ଗଲା 24 ଆସିଲା, 3 ଅଷ୍ଟା 24। ତ 1 ୟୁନିଟ ର ଭ୍ୟାଲୁ କେତେ ଆସିଲା? 28। 1 ୟୁନିଟ ର ଭ୍ୟାଲୁ ହେଲା 28। କଣ ପଚାରିଛି? ମିଲ୍କ ପ୍ୟାକେଟ। ତ ମିଲ୍କ ପ୍ୟାକେଟ କେତେ ରହୁଛି? ମିଲ୍କ ପ୍ୟାକେଟ ଯଦି ଆମେ ଦେଖିବା, ତ 28 ଗୋଟେ ଆସିଲା ଗୋଟେ ୟୁନିଟ ର ଭ୍ୟାଲୁ ଇଣ୍ଟୁ 2, ତ 8 ଦୁଣେ 16 ମାନେ 56। ତ 56 ଟା ତମର କଣ ରହୁଛି? ମିଲ୍କ ପ୍ୟାକେଟ ରହୁଛି। ଅର୍ଥାତ୍ ଅପସନ ଏ ତମର ରାଇଟ ଆନ୍ସର ଆସିଯିବ। କେତେ ଆସିବ? ଅପସନ ଏ ତମର ରାଇଟ ଆନ୍ସର ଆସିବ, 56। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? Binoy father is 26 year younger than Binoy's grandfather. ତାମାନେ ସେ କଣ କହୁଛି ବୁଝ। ବିନୟର ବାପା, ଠିକ ଅଛି, 26 ବର୍ଷ ୟଙ୍ଗର ମାନେ ସାନ, କାହାଠାରୁ? ବିନୟର ଗ୍ରାଣ୍ଡ ଫାଦର ଠାରୁ, ମାନେ ତାଙ୍କ ଅଜା, ମାନେ ବିନୟର ଅଜା ଠାରୁ। ଠିକ ଅଛି? ତାମାନେ ଏଠି ବିନୟ କଣ ଥିବ? ସାନ ଥିବ। ଯଦି ମନେକର ବିନୟର ବୟସକୁ ମୁଁ ଏକ୍ସ ବର୍ଷ ନେଲି, ବିନୟ ଫାଦର ର କେତେ ଥିବ? ଠିକ ଅଛି? ବିନୟ ଫାଦର ବାହାର କରିବା, ତାପରେ ବିନୟର ଗ୍ରାଣ୍ଡ ଫାଦର ବାହାର କରିବା।
ଠିକ ଅଛି, ଜିନିଷ ବୁଝ। ଫାର୍ଷ୍ଟ ଆମେ ସେଣ୍ଟେନ୍ସଟା ପୁରା ପଢୁ, ତାପରେ ଜାଣିପାରିବ କାହାର କଣ ଦେଇଛି। ହେଲା, ଫାର୍ଷ୍ଟ ଜିନିଷ ବୁଝିପାରିଲ କି Binay father's is 26 younger than Binay grandfather। ତାମାନେ ବିନୟର ବାପାର ବୟସ ନିଜ କଣ ବିନୟର ଗ୍ରାଣ୍ଡଫାଦର ମାନେ ନିଜ ବାପାଙ୍କ ଠାରୁ କେତେ? 26 ବର୍ଷ ସାନ। ପୁଣି ଆସ, and 29 year older than Binay। କିନ୍ତୁ 29 ବର୍ଷ କାହାଠାରୁ କଣ ଓଲ୍ଡର ବା ବଡ କାହାଠାରୁ? ବିନୟ ଠାରୁ। ଅର୍ଥାତ ମୁଁ କହିବି ବିନୟର ଫାଦର ବୟସ କେତେ ଥିବ? ଯଦି ବିନୟର ଏକ୍ସ ହେଲା, ବାପାଙ୍କ କେତେ ଥିବ? 20 ପ୍ଲସ୍ ଥିବ, ମାନେ ଏକ୍ସ ପ୍ଲସ୍ 29 ଥିବ। ପୁଣି କଣ କରେ? 26 ବର୍ଷ ଅଧିକ, ସରି, 26 ବର୍ଷ ୟଙ୍ଗର ମାନେ କିଏ? ୟଙ୍ଗର ମାନେ ସାନ। ଯଦି ବିନୟର ଫାଦର ବୟସ ଏକ୍ସ ପ୍ଲସ୍ 29 ହେଲା, ତା ଠାରୁ କେତେ ଅଧିକ ସେ କହୁଛନ୍ତି ବା ୟଙ୍ଗର କେତେ? 26 ବର୍ଷ ୟଙ୍ଗର ମାନେ କେତେ ଥିବ? 26 ବର୍ଷ ଏଡ୍ କରିଦବ। ତ ଇଏ ଥିବ କଣ? ବିନୟର ଗ୍ରାଣ୍ଡ ଫାଦର ବୟସ ଥିବ, ଇଏ ଥିବ ବିନୟର ବାପାର ବୟସ ଥିବ, ଇଏ ବିନୟର ବୟସ ଥିବ। ପୁଣି କଣ କହୁଛି? The sum of the ages of all three is 135। ତ ସେମାନଙ୍କର ତିନି ଜଣର ସମଷ୍ଟି ହଉଛି କେତେ? ବୟସର ସମଷ୍ଟି 135, 135। ପଚାରିଛି, what are the age of each of them? ତ ପ୍ରତ୍ୟେକଙ୍କର ବୟସ କେତେ କେତେ? ତ ମୁଁ ଫାର୍ଷ୍ଟ ଦେଖିବି, x କୁ x ଆସିଲା, plus x plus 29 plus ୟାକୁ ମିଶେଇ ଦିଅ, ଲେଖ x plus ଇଏ ଇକ୍ୱାଲ ଆସିବ 9 6 15 5 ଆସିଲା, 2 2 4 1 5, 55। ୟାକୁ ମିଶେଇକି ସେପଟେ ମାଇନସ କରିଦିଅ। ତ ଇଏ ଆସିଲା 3x equal to, ୟାକୁ ଯଦି ମିଶଉଛି, 135 ରୁ ଯଦି ମୁଁ ମାଇନସ କରିବି, 9 5 କେତେ ଆସିଲା? 14 ରୁ 4 ଆସିଗଲା, 1 ରହିଲା, 5 2 7 1 8, 84 ମାଇନସ କରିଦିଅ। ଇଏ କେତେ ଆସୁଛି ତମର? 5 ରୁ 4 ଗଲା, 1 ଆସିଗଲା। ଠିକ ଅଛି। ଇଏ ତମର ଅଛି 13, 8 ଯଦି ମୁଁ ଦେଖିବି କେତେ ଆସିଲା ତମର? ଦେଖ, 8 7, ଆମେ ଠିକ କରିଛି ତ? 5 9 5 14, 4 ଆସିଲା, 1 ରହିଲା, 5 2 7 1 8, ଠିକ ଅଛି। 5 ରୁ 4 ଗଲା, 1 ଆସିଲା, ଆଉ 13 ରୁ 5 ଯଦି 8 ମାଇନସ କରୁଛ, 5 ଆସୁଛି। ଠିକ ଅଛି, ହେଲା, ଆମ କାଲକୁଲେସନ ଠିକ ଅଛି। ତ 3x ଯଦି ମୁଁ ଦେଖିଲି କେତେ ଆସିଲା? 51। ତ x ମାନେ କାହାର ପାଇବା? x ହେଲା ବିନୟର ପାଇବା। ଅର୍ଥାତ ମୁଁ କେତେ କହିବି? 27 ତିରି 51, ସରି, 17 ତିରି 51, 27 ନା 17 ତିରି, ତ ଆସିଲା 17। ଠିକ ଅଛି, 27 ତିରି 81 ଆସିବ। ତ 17 ତିରି କେତେ ଆସିଲା? 51 ଆସିଲା। ତ ମୁଁ ଏଟା କାହାର ପାଇଲି? ଇଏ ମୁଁ ପାଇଲି 17 ହେଲା ବିନୟର। ଯଦି ବିନୟର 17 ବର୍ଷ ହେଲା, ଫାଦର କେତେ ଥିବ? 17 ଯୋଗ 29 କର। ମୁଁ ଯଦି ଅପସନ କୁ ଦେଖିବି, 17 କୋଉଠି ଅଛି ଦେଖ। ତ ଅପସନ ଅଛି କୋଉଟା? ଅପସନ ସି ତମ ରାଇଟ ଆନ୍ସର ଆସିଯିବ। ଆଉ ବାକି କୋଉଠି ବି 17 ନାହିଁ, ବୁଝିଲା? ନହେଲେ ଆମକୁ ସମସ୍ତଙ୍କୁ ଗୋଟେ ଗୋଟେ ବାହାରକୁ ପଡିଥାନ୍ତା। ତ ୟାକୁ ମିଶିଲେ କେତେ ଆସିଲା? 9 6, ସରି, 9 7 16, 6 ଆସିଲା, 2 1 3 1 4, 46 ଆସିଲା। ଇଏ କେତେ ଆସିବ? 26 ମିଶେ, 46ରେ ଯଦି ମୁଁ 26 କୁ ମିଶଉଛି, 6 6 12, 2 ଆସିଲା, 4 2 6 1 7, ତ 72। ତାମାନେ କେତେ କେତେ ପାଇଲେ? 17 ପାଇଗଲେ, 46 ପାଇଗଲେ ଆଉ 72 ପାଇଗଲେ। ତ ସେ ଅନୁସାରେ କେତେ ଆସିବ? ଅପସନ ସି ତମ ରାଇଟ ଆନ୍ସର ଆସିବ। ଆଉ ଗୋଟେ ଭ୍ୟାଲୁ ପାଇଲ, ସିଧା ଦେଖିବ କୋଉଠି ଅପସନରେ ଅଛି, ସିଧା ମାରିଦବ। ଠିକ ଅଛି, ଟାଇମ ୱେଷ୍ଟ କରିବାର ନାହିଁ। ଠିକ ଅଛି, ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲାମାନେ ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ରହିଛି କର୍ତ୍ତବ୍ୟ 2.0, ଯୋଉଠି ତମେ ପ୍ରିପାରେସନ ହେଇପାରିବ। ଆମର ଯେତେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରୁଛି, ସେ OSSC ହଉ କିମ୍ବା ତମର OSSS ହଉ, ଯେତେ ବି ପୋଷ୍ଟ କଣ୍ଡକ୍ଟ କରୁଛି, ସମସ୍ତଙ୍କ ପାଇଁ ତମେ ଅଲ୍ ଇନ୍ ୱାନ୍ ବେଚ୍ ପାଇପାରିବ ଆଉ ସିଲେକ୍ସନ ମଧ୍ୟ ନେଇପାରିବ। ଆମେ ଏତିକି ଗ୍ୟାରେଣ୍ଟି ଦେଇପାରିବୁ କି ଆମର କଣ୍ଟେଣ୍ଟ ଜବରଦସ୍ତ ରହୁଛି, ତମେ ତାକୁ ନେଇକି ପଢ, ସେତିକି ହିଁ ପଢ, ତମେ ସିଲେକ୍ସନ ନେଇଯିବ। ଠିକ ଅଛି। ତ ୟାର ପ୍ରାଇସ୍ କେତେ କଣ ରହିବ? ୟାର ପ୍ରାଇସ୍ ରହିବ ମାତ୍ର 1099। ଏଇଠି କେବଳ ତମକୁ ଫାଉଣ୍ଡେସନ ମିଳିବନି, ଏଠି ତମକୁ ମିଳିବ ଫାଉଣ୍ଡେସନ ସାଙ୍ଗରେ ପ୍ରାକ୍ଟିସ ସାଙ୍ଗରେ ମକ୍ ଟେଷ୍ଟ ମଧ୍ୟ ତମକୁ ପ୍ରୋଭାଇଡ କରାଯିବ। ଆଉ ଏତିକି ଜିନିଷ ମିଳିପାରିବ 1099ରେ। ୟାର ମଧ୍ୟ ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ୟାକୁ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ତ ଶୀଘ୍ର ଯାଇକି ତମେ ଜଏନ କରିପାରିବ। ଚଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବା। What is the 63% of 200? ତା ମାନେ 200 ର ଅଫ ମାନେ ଅଛି ଗୁଣନ, 63% କେତେ ଆସିବ? ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। ଯଦି ପରସେଣ୍ଟ ଅଛି, ଦୁଇଟା ଶୂନ ଦେଲା, ଇଜିଲି ତମେ କାଟି ପାରିବ। ଦୁଇଟାରୁ ଅଧିକ ଶୂନ ଦେଲେ ଇଜିଲି ତମେ କାଟିକି ଲେଖିପାରିବ। ଠିକ ଅଛି, ତ 3 ଦୁଣେ 6, 6 ଦୁଣେ 12, ତ ମାନେ ଆସିଲା କେତେ? 126। ତ 126 ତମର କରେକ୍ଟ ଆନ୍ସର ଆସିଯିବ। ତା ମାନେ 200ର 16%, ସରି, 63% ହଉଛି 126। ଚଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A woman buy a second hand scooter for 12,000. He spent 1200 on its repair. ତା ମାନେ କିଣିଲା 12,000 ଟଙ୍କାରେ, କିଛି ବି ରିପେୟାରିଂ ପାଇଁ ଖର୍ଚ୍ଚ କରିଛି କେତେ ଟଙ୍କା? 12,000 ଟଙ୍କା। ଠିକ ଅଛି, ତ ମୁଁ କହିବି ଟୋଟାଲ ତାର କେତେ କଷ୍ଟ ପଡିଲା, କିଣା ମୂଲ୍ୟ ତା ସାଙ୍ଗରେ ସ୍ପେଣ୍ଡ, ତାକୁ ମୁଁ ଟୋଟାଲ କଷ୍ଟ ପ୍ରାଇସ୍ ନେଇଯାଉଛି। ଠିକ ଅଛି, ତ 12,000 1200 ଯଦି ମିଶେଇବା କେତେ ଆସିଲା? 12,000 ଯଦି ମୁଁ 1200 କୁ ମିଶାଉଛି, ତ ଇଏ ତାର କଣ ହେଇଛି? କିଣା ମୂଲ୍ୟ ସାଙ୍ଗରେ ତାର ରିପେୟାରିଂ। ତ ଟୋଟାଲ ଖର୍ଚ୍ଚ କେତେ କରିଛି ସେ? ଇଏ ଶୂନ ଶୂନ ଆସିଲା 2, 12 ଏକ ମିଶିଲା 13। ତ 13,200 ଟଙ୍କା ସେ କଣ କରିଛି? କିଣିଛି, ତା ସାଙ୍ଗେ ରିପେୟାରିଂ ମଧ୍ୟ କରିଛି। ଏବେ କଣ କରୁଛି? If she sell the scooter for 10,500, ଏବେ କଣ କଲା? ତ ବିକ୍ରି କଲା, 10,500 ଟଙ୍କା ତାକୁ ବିକ୍ରି କଲା। What is the loss percent? ତ ତାର କେତେ ଟଙ୍କାର ଲସ୍ ହେଲା? ଠିକ ଅଛି, ତ ମୁଁ ଫାର୍ଷ୍ଟ ଦେଖିବି ଲସ୍, କେତେ ଟଙ୍କା ଲସ୍ ହଉଛି। ତ 13,200 ରୁ ଯଦି ମୁଁ ମାଇନସ କରୁଛି, 10,500 କୁ ମାଇନସ କରୁଛି, ଏ ଶୂନ ଶୂନ ଆସିଲା, 12 5 ଗଲା 7 ଆସିଲା, ଇଏ ରହିଲା 2। ତ 2700 ଟଙ୍କା କଣ ହଉଛି? ଲସ୍ ହଉଛି। 2700 ଟଙ୍କା ଲସ୍ ହଉଛି। ଲସ୍ ପରସେଣ୍ଟ ପଚାରିଛି, ତ ଲସ୍ ପରସେଣ୍ଟ କେତେ ଆସିବ? 2700 ଟଙ୍କା ତାର କିଣା, ସରି, କଣ ରହିଲା? ଲସ୍ ରହିଲା। କାହା ଉପରେ ଲସ୍ ରହିଲା? 13200 ଇଣ୍ଟୁ କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ଦୁଇରେ ଯଦି ମୁଁ କାଟୁଛି, ଦେଖିବି ଏ ତ ଚାରି କଟିଯିବ। ଚାରି କାଟ, ଚାରି ତିରି 12, ଚାରି ତିରି 12। ଚାରି କାଟେ କେତେ ଆସିବ ତମର? ଚାରି ସତା 28, ବେଶୀ ଆସିବ। 424 ନିଅ, 424। ଠିକ ଅଛି, 6 24 ଆସିଲା, 24 ମାନେ ତିନି ଗଲା 30, ଚାରି ସତା 28। ଠିକ ଅଛି, ଦୁଇ ଗଲା କେତେ? 20, ଚାରି ପଞ୍ଚା 20। ଠିକ ଅଛି, ୟାକୁ ମଲ୍ଟିପ୍ଲାଏ କର, ଡିଭାଇଡ କର। ଦେଖିବ 33 ଇଣ୍ଟୁ 2 ଯେ ତମର ଆସିଲା 66, ଏଗଲା 15, 1, ମୁଁ 15 ଲେଖିବି 15, ମାନେ ତମେ ନେଇପାର 0। ଠିକ ଅଛି, 0 ନେଲେ କେତେ ଆସିଲା? ପଏଣ୍ଟ ଗୋଟେ ବସିବ, 150 ଆସିବ। ତ 33 ଇଣ୍ଟୁ 5 କଲେ କେତେ ଆସିବ? ବେଶୀ ଆସିବ, ଅର୍ଥାତ ମୁଁ 4 ନେଇପାରିବି। ତ 20.4 ଦେଖ କୋଉ ଆକାର ଅଛି, ଏଇଟା ଦେଇଛି ଦେଖ, ଅପସନ ତମର ଏ ଦେଇଦେଇଛି, ତ ଲେଖିପାରିବା। ବାସ୍ ଏତିକି ଦେଖ, ଚେକ୍ କର କି ଦେଇଛି କି ନାହିଁ। ଯଦି ନ ଦେଇଛି, ପୁରା କାଲକୁଲେସନ କର। ତ ସେ ଅନୁସାରେ କେତେ ଆସୁଛି? ଅପସନ ତମର ଏ କରେକ୍ଟ ଆନ୍ସର ଆସୁଛି 20.45% ର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of 5 meter to 24 centimeter is। ଗୋଟେ ଦେଇଛି ୟୁନିଟ ସେଣ୍ଟିମିଟରରେ, ଗୋଟେ ୟୁନିଟ ଦେଇଛି ମିଟରରେ। ତ ଆମେ ୟାକୁ ମିଟରକୁ ସେଣ୍ଟିମିଟର କନଭର୍ଟ କରିବି, ଇଜିଲି ପାଇପାରିବି। ଦେଖ, ତମେ ଚାହିଁଲେ ସେଣ୍ଟିମିଟରକୁ ମିଟର କନଭର୍ଟ କରିବ, ତ 100 ଡିଭାଇଡ କରିବାକୁ ପଡିବ। ଠିକ ଅଛି, ତ ସେ ଅନୁସାରେ ମୁଁ ଲେଖିବି 5 ମିଟର ଯେ କେତେ ଆସିବ? ଆମେ ଜାଣିଛୁ ଗୋଟେ ମିଟର ହଉଛି 100 ସେଣ୍ଟିମିଟର। ତ ସେ ଅନୁସାରେ 5 ମିଟର କେତେ ଆସିବ? 500 ସେଣ୍ଟିମିଟର is two କେତେ? 24। Is two କେତେ ଆସିବ? 24। ୟାକୁ ତମେ କରେକ୍ସନ କରି ଅଛି, ତମ କ୍ୱେଶ୍ଚିନ ରେ 24 ଆସିବନି, 25 ଆସିବ, ହେଲା। ଏଟା ଅପସନ ରେ ଆମର ଲେଖିବାରେ ଟିକେ ଭୁଲ ହେଇଛି, 24 ହେଇଯାଇଛି। ତ ୟାକୁ ତମେ 25 କର। ଠିକ ଅଛି, 25 କର। ମୁଁ ରିଭାଇଜ କରୁଥିଲି, ଚେକ୍ କରୁଥିଲି, ତ ଏଇଟା ଚେଞ୍ଜ କରିବାରେ ମୁଁ ଭୁଲିଗଲି। ଠିକ ଅଛି, ତ ୟାକୁ ଯଦି ମୁଁ କାଟିଲି, 25 ଏକ 25 ଆସିବ, 25 ଦୁଣେ 50, ଏକ ଗୋଟେ ଶୂନ। ଆଉ 24 ଯଦି ନଉଛ, ଆନ୍ସର ମିଶିବ ହିଁ ନାହିଁ। ଦୁଇରେ ମୁଁ କାଟିଲି, ଚାରିରେ କାଟିଦେଲି, ମନେକର ଚାରିରେ କାଟିଲି, କେତେ ଆସିବ ତମର? 6 ଆସିଗଲା। ଠିକ ଅଛି, ତ 6 ଅନୁସାରେ ଅପସନ ବି ତମର ନାହିଁ, ତ ସେଥିପାଇଁ ସେଟା ଆସିପାରିବ ନାହିଁ। ତ ଆମ ୟାକୁ ଚେଞ୍ଜ କରିବାକୁ ପଡିବ। ତ 20:1 ତମର ଆସିବ, ଆଉ କ୍ୱେଶ୍ଚିନରେ 25 ହିଁ ତମକୁ ଦେଇଛି, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Simplify 4 minus 2 into 3 minus 4 plus 2 divided by 4। ତ ବଡମାସ ରୁଲ ଅନୁସାରେ କଣ କହୁଛି? 4 କୁ 4 ଲେଖ, ବ୍ରାକେଟ କାମ କର, 3 ରୁ ମାଇନସ 4 ଗଲେ minus 1, minus minus plus 2, plus ଇଏ କେତେ ଆସିବ? 2 ବାଇ 4 ଯେ କେତେ ଆସିବ? 1 ବାଇ 2। ୟାକୁ ମିଶେଇ ଦିଅ ଟୋଟାଲ କୁ, ତ ମୁଁ କହିବି 2 ଆସିଲା, 4 2 6, ସରି, 4 ଦୁଣେ 8, 2 ଦୁଣେ 4, ଇଏ ଆସିଲା ତମର 8, ଇଏ ହେଲା 4 ଯୋଗ 1, 8 4 12, 1 13, ତ 13 ବାଇ 2। ଆଉ 13 ବାଇ 2 ଯେ କେତେ? 12.5, ସରି, 6.5, 6 ଦୁଣେ 12 ନା, ତ 6.5 ତମର ରାଇଟ ଆନ୍ସର ଆସିବ। ଠିକ ଅଛି, ବୁଝିପାରୁଛ? ଦେଖ, ଇଏ ଆସିଲା 4 କୁ 4 ଆସିଗଲା, କିମ୍ବା ତମେ ୟାକୁ ବି ମିଶେଇକି କରିପାରିବ। ଆଉ କେମିତି କରିପାରିବ? ଆଉ ଛୋଟ ଅନୁସାରେ ଦେଖ, ୟାକୁ ମୁଁ ଲେଖିବି, 4 କୁ 4 ଲେଖିଲି, ଇଏ କଣ ଆସିଲା? ପ୍ଲସ୍ ତମର ଆସିଲା 2, ପ୍ଲସ୍ ଇଏ ଆସିଲା 1 ବାଇ 2। ୟାକୁ ତମେ ମିଶେଇକି କରିପାରିବ, 4 2 6 ଲେଖିପାରିବ, ପ୍ଲସ୍ 1 ବାଇ 2। ଠିକ ଅଛି, ତ ଆସିଲା ଏଲସିଏମ 2 ଆସିଲା, 6 ଦୁଣେ 12 ଯୋଗ 1 ମାନେ 13 ବାଇ 2। ଆଉ 13 ର ଅଧା କେତେ ଆସିବ? କେତେ? 6.5, 6.5। ଠିକ ଅଛି, 13 ଅଧା କେତେ ଆସିବ? 6.5 ତମ ଆସିବ, ଅର୍ଥାତ 6.5 ତମର ରାଇଟ ଆନ୍ସର ଆସିବ, ଅପସନ ଡି ହେଇଯିବ। ଠିକ ଅଛି, ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି କି ଗ୍ରୁପ ସି କିମ୍ବା ଗ୍ରୁପ ବି ପ୍ରିପାରେସନ ହେବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଳ ପାଇଁ 20ଟା ଫୁଲ ମକ୍ ଟେଷ୍ଟ ଡିଜାଇନ କରିକି ରଖାହେଇଛି। ଆଉ ଯାହାର ପ୍ରାଇସ୍ ରହୁଛି କେତେ? ମାତ୍ର 99 ଟଙ୍କା। ମାତ୍ର 99 ରୁପିଜରେ ତମେ ପୁରା ଫୁଲ ଲେନ୍ଥ ମକ୍ ଟେଷ୍ଟ ପାଇପାରିବ ଆଉ ନିଜକୁ ପ୍ରିପାରେସନ କରିପାରିବ। କାରଣ ମକ୍ ଟେଷ୍ଟ ଦେଲେ ହିଁ ତମ ସ୍ପିଡ ବଢିବ, କୋଉ କୋଉ ଜାଗାରେ ୱିକ୍ ପଏଣ୍ଟ ରହୁଛି ସେଟା ତମେ ଜାଣିପାରିବ ଆଉ ନିଜକୁ ପ୍ରିପାରେସନ କରିବ ଆଉ ପ୍ଲାନିଂ ମଧ୍ୟ କରିପାରିବ। ଠିକ ଅଛି, ତ ଯାଇକି ଶୀଘ୍ର ଜଏନ୍ କରିବ ଆଉ ନିଜର ପ୍ରିପାରେସନ କରିପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ 16 ନମ୍ବର କଣ କହୁଛି? The formula for simple interest is if principal is P, time is T and rate is R.
ଯେତେବେଳେ ସିମ୍ପଲ ଇଣ୍ଟରେଷ୍ଟ ମାଗିଥାଏ, ଆମେ କଣ ବାହାର କରିଥାଉ? PRT by 100। ଏଇ ଫର୍ମୁଲା ଆମର ରହୁଛି। ନର୍ମାଲି ଯଦି ଦେଖିବା, ଏଇ ଫର୍ମୁଲା ନେଇକି ଆମେ ଆପ୍ଲାଏ କରୁଛୁ। ଆଉ ଏଇ ଜାଗାରେ ପ୍ରିନ୍ସିପାଲ ଦେଇଛି, ପି ଅନୁସାରେ ଦେଇଛି, ଟାଇମ ଦେଇଛି, ଟି ଅନୁସାରେ ଦେଇଛି, ରେଟ୍ ପରସେଣ୍ଟ ବି ଆର ଅନୁସାରେ ଦେଇଛି। ତ ମାନେ ସେଇଟା ସମାନ ହିଁ ରହିବ। ତ PRT by 100। ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ରାଇଟ ଆନ୍ସର ଆସିବ କିଏ? ଏ। ତ ଅପସନ ଏ ତମର ରାଇଟ ଆନ୍ସର ଆସିବ, PRT by 100। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of 11 number is 42. If one number is 62, ଯଦି ଗୋଟେ ନମ୍ବର 62 ହେଲା, ପଚାରିଲା, what is the average remaining 10 number? ତ ବାକି ରିମେନିଂ 10 ନମ୍ବର ଏଭରେଜ କେତେ? ଯଦି ମୁଁ କହିବି, 11ଟା ନମ୍ବର ଟୋଟାଲ ଯଦି ଦେଖିବି, 42 ଇଣ୍ଟୁ 11, 2କୁ 2 ଆସିବ, 4 2 6 ଆସିଲା, ଇଏ 4କୁ 4 ଆସିଲା। ତ ଟୋଟାଲ 11ଟା ନମ୍ବରର ଭ୍ୟାଲୁ କେତେ ରହୁଛି? 462। ଯଦି ସେମାନଙ୍କ ମଧ୍ୟରୁ ଗୋଟେ ନମ୍ବର 62 ହୁଏ, ତ ମାଇନସ କଲେ କେତେ ଆସିବ? 400। ତ 400 କଣ ଥିବ? 10ଟି ନମ୍ବର ଏଭରେଜ ଥିବ। ତ ମୁଁ କହିବି, ତ ଏଭରେଜ କେତେ ଆସିବ? 400 ବାଇ 11, ସରି, 10, କାହିଁକିନା ଗୋଟେ ନମ୍ବର ଆମେ ଅଲରେଡି ନେଇଛୁ 60 ଅନୁସାରେ। ତ 10କୁ ଯଦି ଡିଭାଇଡ କଲେ କେତେ ଆସିଲା ତମର? 40। ତ ବାକି ରିମେନିଂ ନମ୍ବର ଏଭରେଜ କେତେ ଆସିବ? 40 ତମର କରେକ୍ଟ ଆନ୍ସର ଆସିଯିବ, ଅପସନ ଏ ହେଇଯିବ। ବୁଝିପାରୁଛ କେମିତି ହଉଛି? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? If a car travel at a speed of 15 kilometer per hour, ଗୋଟେ କାର କଣ କରୁଛି? ଟ୍ରାଭେଲ କରୁଛି, ତାର ସ୍ପିଡ କେତେ ରଖୁଛି? 15 କିଲୋମିଟର ପ୍ରତି ଘଣ୍ଟା ରଖୁଛି। ଫର 75 କିଲୋମିଟର, ତାମାନେ 75 କିଲୋମିଟର ଡିଷ୍ଟାନ୍ସ କୁ ସେ 15.5 kilometer, sorry, 15 point, sorry, 15 kilometer per hour ଅନୁସାରେ ସେ ଗତି କରିକି ଯାତ୍ରା କରୁଛି। ତ how many hour will take to travel that much distance? ତ କେତେ ସମୟରେ ସେଇ 75 ଡିଷ୍ଟାନ୍ସ କୁ 15 କିଲୋମିଟର ପ୍ରତି ଘଣ୍ଟା ଅନୁସାରେ ଗଲେ ତାକୁ ଅତିକ୍ରମ କରିପାରିବ? ତ ମୁଁ କହିବି, ମତେ ପଚାରେ ଟାଇମ, ତ ଟାଇମ କଣ ଆସିବ? ଡିଷ୍ଟାନ୍ସ ବାଇ ସ୍ପିଡ। ତ ଡିଷ୍ଟାନ୍ସ ଦେଲା 75 କିଲୋମିଟର ଆଉ ସ୍ପିଡ ଦେଲା କେତେ? 15। ତ 15 କାଟିଲେ କେତେ ଆସିବ? 15 ପଞ୍ଚା 75, ମାନେ 5 ଘଣ୍ଟା ତାକୁ ସମୟ ଲାଗିଯିବ। କେତେ ଲାଗିବ? 5 ଘଣ୍ଟା ସମୟ ଲାଗିଯିବ। ଅପସନ ସି ତମ ରାଇଟ ଆନ୍ସର ଆସିଯିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of 20 number is 18। କହିଲା ସେ, ପ୍ରଥମ ବୁଝ, 20ଟି ନମ୍ବର ଏଭରେଜ ହେଲା 18। If two number are removed, ଯଦି ଦୁଇଟା ନମ୍ବର ରିମୁଭ କରିଦେବି, the average become 17। ତ ଯଦି ରିମୁଭ କଲା ପରେ ଦୁଇଟା ନମ୍ବର କେତେ ଆସିବ? 17 ଆସିବ। What is the sum of the remove number? ତ ଯେ ଦୁଇଟା ନମ୍ବର ରିମୁଭ କଲେ ସେମାନଙ୍କର ସମଷ୍ଟି କେତେ? ତ ପ୍ରଥମ ମୁଁ ଦେଖିବି, 20ଟା ନମ୍ବରର ଯଦି ଏଭରେଜ 18 ହେଲା, ଟୋଟାଲ କେତେ ଥିବ? 18 ଦୁଣେ 36, ମାନେ 360 ଥିବ। ଏବେ ମୁଁ କଣ କରୁଛି? ଦୁଇଟା ନମ୍ବରକୁ ରିମୁଭ କଲି, ଅର୍ଥାତ କେତେଟା ଆସିଯିବ? 18ଟା ନମ୍ବର ଆସିଯିବ। ତ ତାର ଏଭରେଜ କେତେ ଆସିଲା? 17। ଠିକ ଅଛି। ୟାକୁ ଯଦି ମଲ୍ଟିପ୍ଲାଏ କରୁଛୁ, 18 ଗୁଣନ 17, ତ ଇଏ କେତେ ଆସିଲା? 8 7 56, 6 ଆସିଲା, 5 ହେଲା, 7, 7 କେ 7 ଆସିଲା, ଆଉ 7 5 କେତେ ଆସିଲା? 12। ଇଏ ଆସିଲା 18। ତ ମୁଁ କହିବି 6, ଇଏ 0 ଆସିଲା 3, ତ 306 ଆସିଲା। 306 ଆସିଲା କଣ ତମର? 18ଟା ନମ୍ବର ଏଭରେଜ ଅନୁସାରେ ଟୋଟାଲ ଆସିଲା 306। ମାଇନସ ଯଦି ମୁଁ କରିବି, ଦୁଇଟା ନମ୍ବର ସମଷ୍ଟି ଅନୁସାରେ ପାଇବି। ତ ଇଏ କେତେ ଆସିଲା? 60ରୁ ଯଦି 6 କୁ ମାଇନସ କରୁଛ 52, ସରି, 60 ଯଦି 54, 54। କେତେ ଆସିଲା? 54। ତାମାନେ 60ରୁ ଯଦି 6 କୁ ମାଇନସ କରୁଛ, ତମର କେତେ ଆସୁଛି? 50, ସରି, ଆମର ଆସିବ 54। କେତେ ଆସିବ? ତ 52 4 ଆସିବ, ତମର କରେକ୍ଟ ଆନ୍ସର ଆସିଯିବ। ତ ସେ ଅନୁସାରେ କେତେ ଆସିବ? 54 ତମର କରେକ୍ଟ ଆନ୍ସର ଆସିବ। ଆଉ ଯୋଉ ଦିଟା ରିମୁଭ ଆମେ କରିଥିଲେ, ସେମାନଙ୍କର ସମଷ୍ଟି ରୂପରେ ଆସିଯିବ, ଅର୍ଥାତ ଅପସନ ବି ତମର ରାଇଟ ଆନ୍ସର ଆସିଯିବ। ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? A watch worth 9800 is sold for 6860. What is the discount percent? ଗୋଟେ ୱାଚ୍ ର ରେଟ୍ ରହୁଛି କେତେ ବା ଏମଆରପି ରହୁଛି କେତେ? ଇଏ ହେଲା ତମର ଏମଆରପି। ଏମଆରପି ରହିଲା ତମର 9800। ଇଏ ତମର କଣ ହେଲା? ସୋଲ୍ଡ ମାନେ ସେଲିଂ ପ୍ରାଇସ୍ ରହିଲା କେତେ? 6860। What is the discount percent? ତ କେତେ ଟଙ୍କାର ଡିସକାଉଣ୍ଟ ପାଉଛ, ମାନେ ସେଲିଂ କରାହଉଛି? ଯଦି ମୁଁ ମାଇନସ କଲି, 9800 ମାଇନସ 6860, ତ ଇଏ ଆସିଲା 0 ଆସିଲା, ଇଏ ଆସିଲା 4 ଆସିଗଲା, ଇଏ ଆସିଲା 7 ଅଛି। 17ରୁ ଯଦି 8କୁ ମାଇନସ କରୁଛ, 9 ଆସିଲା। ଇଏ 8ରୁ 2, ସରି, 6 ଗଲା, 2 ଆସିଲା। ତ 2940। ତ 2940 କାହା ଉପରେ ଡିସକାଉଣ୍ଟ ଦିଆଯିବ? ଏମଆରପି ଉପରେ। ତ ଏମଆରପି କେତେ ରହୁଛି? 8900 ଇଣ୍ଟୁ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏମିତି କୋଉ ଭ୍ୟାଲୁରେ ମଲ୍ଟିପ୍ଲାଏ କରିବି ଯେ କି ତମର 294 ଆସିବ? ଲାଷ୍ଟ ସଂଖ୍ୟା କେତେ ଆସୁଛି ତମର? 9 3 27, 8 3 24। ତ 3ରେ କାଟ, 8 3 24 ଆସିଲା, 9 3 27ରେ 2 ମିଶିଲା 294 ବାସ୍ 3 ଆସିଲା। ଇଏ 3 ଆଉ ଇଏ 0। ତ 30% ତମର ଆସୁଛି। କେତେ ଆସିଲା? 30% ତମକୁ ଡିସକାଉଣ୍ଟ ଦିଆଯାଉଛି। କେତେ ଦିଆଯାଉଛି?
30% ତମକୁ ଡିସକାଉଣ୍ଟ ଦିଆଯାଉଛି, ଅର୍ଥାତ୍ କେତେ ଆସୁଛି? ଅପସନ ବି ତମର ରାଇଟ୍ ଆନ୍ସର ଆସିଯିବ, 30%। ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲା ଚାହୁଁଛ କି ତାଙ୍କୁ ଏକ୍ଜାମ ଦେବା ଆଗରୁ PYQ session ଦରକାର ଅଛି, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦରକାର ଅଛି, ତ ସେମାନଙ୍କ ପାଇଁ ଆମର ପ୍ରିୟମ୍ବଦା ତରଫରୁ ଆଣି ଆସିଛୁ ଆମେ 108ଟା ମକ୍ ଟେଷ୍ଟ ସିରିଜ, ଯୋଉଠି ତମେ ମାନେ ପାଇପାରିବ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେତେ ବି ଏକ୍ଜାମ ହେଇଥିଲା, ପାଖାପାଖି 42ଟା ସିଫ୍ଟର PYQ ପାଇପାରିବ, OSAPRB ର 36ଟା ସିଫ୍ଟର PYQ ପାଇପାରିବ। ତା ସହିତ ଆମର OSAPRB ସମୟରେ ଯାହାକୁ ନେଇକି ପିଲା 350 ପ୍ଲସ୍ ପିଲା ଆମର ସିଲେକ୍ସନ ହେଇଥିଲେ, ମକ୍ ଟେଷ୍ଟ ହଉ କି ଫାଉଣ୍ଡେସନ ହଉ, ସମସ୍ତଙ୍କୁ ନେଇକି 350 ପ୍ଲସ୍ ପିଲା ସିଲେକ୍ସନ ହେଇଥିଲେ। ସେଇ ମଧ୍ୟ କଣ ଆମର ମକ୍ ଟେଷ୍ଟ ମଧ୍ୟ ତମକୁ 30ଟା ପ୍ରୋଭାଇଡ କରାଯାଉଛି। ଯଦି ଟୋଟାଲ ଦେଖିବ, 108ଟା ମକ୍ ଟେଷ୍ଟ ତମକୁ ଦିଆଯାଉଛି, ଆଉ ଯାହାର ପ୍ରାଇସ୍ ରହୁଛି ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ତମେ ପାଇପାରିବ ଆଉ ନିଜକୁ ପ୍ରିପାରେସନ କରିପାରିବ। ଠିକ ଅଛି? ତ ଶୀଘ୍ର ଯାଇକି ତମେ ଜଏନ୍ ମଧ୍ୟ କରିପାରିବ। ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? I got the last digits of seven digit telephone number. I got the last digits of the seven digit number if the last digits is randomly dialed. ତ ମାନେ କଣ ଦେଖ, ସାତ ଅଙ୍କ ବିଶିଷ୍ଟ ଗୋଟେ କଣ ଅଛି ତମର ଟେଲିଫୋନ ନମ୍ବର ଅଛି, 1234567। ଠିକ ଅଛି? ପୁଣି ସେ କଣ କହୁଛି? If the last digits is randomly dial, ତା ମାନେ ସାତ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଗୋଟେ ଶେଷ ଅଙ୍କକୁ ତମେ କଣ ଭୁଲି ଯାଇଛ ବା ରାଣ୍ଡମଲି ଡାଏଲ କରୁଛ, ଭୁଲି ଗଲେ ସିନା ଡାଏଲ କରିବ। ତ ମନେକର ଏଇ ନମ୍ବରକୁ ତମେ ରାଣ୍ଡମଲି ଡାଏଲ କରିବ। What is the probability of dialing the correct number? ତାମାନେ କରେକ୍ଟ ନମ୍ବର ଡାଏଲ କରିବାର ପ୍ରୋବାବିଲିଟି କେତେ? ବେଳେ ବେଳେ ଦେଖ, ନମ୍ବର ଗୋଟେ ଭୁଲି ଯାଇଥିବ, ତ ଲାଷ୍ଟ ନମ୍ବରକୁ ଆମେ କଣ, ହଁ, ଲାଷ୍ଟ ନମ୍ବର ଏତିକି ଥିଲା ସାୟଦ, ତ ତାକୁ ଆମେ ପୁଣି ଚେକ୍ କରୁ ଗୋଟେ ୱାନ୍। ତ କୋଉଠି ଚେକ୍ କରୁ? ଜିରୋରୁ ଷ୍ଟାର୍ଟ କରିବା। ଜିରୋରୁ ଆମେ ଚେକ୍ କରିବା, ପୁଣି 1, 2, 3, 4 ଏମିତି ନେଇକି 10 ପର୍ଯ୍ୟନ୍ତ ଆମେ ଚେକ୍ କରୁଛୁ। 10 ତ ନାହିଁ, ଏଠି ଆସିବ 9 ପର୍ଯ୍ୟନ୍ତ, କାରଣ ଅଲରେଡି ଗୋଟେ ନମ୍ବର ନେବା ତ 10 ତ ଆସିବନି। ଜିରୋରୁ ନେଇକି 9 ପର୍ଯ୍ୟନ୍ତ ଆମେ ଚେକ୍ କରିଥାଉ। ଠିକ ଅଛି? ତାମାନେ 0ରୁ ନେଇକି 9 ପର୍ଯ୍ୟନ୍ତ ଆମେ ଚେକ୍ କରିବା। ତ କେତେଟା ଅଙ୍କ ଚେକ୍ କରୁଛୁ ଆମେ? ଟୋଟାଲ 10ଟା ଅଙ୍କ ଆମେ ଚେକ୍ କରୁଛୁ। କୋଉଠି ଚେକ୍ କରୁଛୁ? ଏଇଠି। ତ ଯୋଉଟା କରେକ୍ଟ ନମ୍ବର ଆସିବାର, ମତେ କୁହ, ଏଇ 10ଟା ଅଙ୍କ ଭିତରୁ ଯେହେତୁ ଗୋଟେ କରେକ୍ଟ ଥିବ, ତ ଏଇ ଜାଗାରେ ମୁଁ କହିବି ସାମ୍ପଲ ସ୍ପେସ୍ ଆସିଲା ତମର ଟୋଟାଲ 10। କେତେ ନମ୍ବର କରେକ୍ଟ ଆସିବ? ଗୋଟେ ନମ୍ବର କରେକ୍ଟ ଆସିବ, ଅର୍ଥାତ 1/10 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? 1/10 ତମର କରେକ୍ଟ ଆନ୍ସର ଆସିଯିବ। ଆଉ ଏଇ ଜାଗାରେ ହିଁ ସେ କ୍ୱେଶ୍ଚିନ୍ ରେ ପଚାରିଛି, ଭୁଲରେ ବି କେବେ 7 ଦେଖ, 7 ଅନୁସାରେ ବି ଦେଇଛି, 1/7 ମାରିବନି। ଲାଷ୍ଟ ନମ୍ବରର ସେ ପ୍ରୋବାବିଲିଟି ପଚାରିଛି, ଅର୍ଥାତ 10 ଥର ଡାଏଲ କରିବ, ସାମ୍ପଲ ସ୍ପେସ୍ ହେଲା 10, ଗୋଟେ ନମ୍ବରର ପରଫେକ୍ଟ ଥିବ ସେମାନଙ୍କ ମଧ୍ୟରୁ, ସେଥିପାଇଁ 1/10 ଆସିଯିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A vendor buy 10 analog clocks and 10 digital clocks from the market, each of rupees 500. 10ଟା ସେ ଆନାଲଗ କ୍ଲକ୍ କିଣିଛି ଆଉ 10ଟା ଡିଜିଟାଲ କ୍ଲକ୍ ସେ କିଣିଛି। ପ୍ରତ୍ୟେକର ଦାମ ଦେଇଛି 500 ଟଙ୍କା। ଅର୍ଥାତ ମୁଁ ଟୋଟାଲ କେତେରେ କିଣିଛି? ଟୋଟାଲ କଷ୍ଟ ପ୍ରାଇସ୍ 500 ରହିଲା ପ୍ରତ୍ୟେକର ଦାମ। ଇଏ ବି 10, ଇଏ ବି 10, ମାନେ 20ଟା ଟୋଟାଲ ରହିଲା। ତ 20 ଗୁଣନ କରିଦିଅ, ତାହେଲେ 5 ଗୁଣେ 10 ମାନେ 10,000 ଟଙ୍କାରେ ସେ କିଣିଛି। ଯଦି ଗୋଟେର ଦାମ ରହିଲା 500 ଟଙ୍କା, ତ 10 20ର ଦାମ ରହିବ କେତେ? 10,000 ଟଙ୍କା। ଏତିକିରେ ସେ କିଣିଛି। ଦେଖ, ଇଜି ହେବ କେତେବେଳେ? ଯେତେବେଳେ ସମାନ ଭ୍ୟାଲୁ ଦେଇଥାଏ, ଇଜିଲି ପାଇପାରିବ, ନହେଲେ ଗୋଟେ ଗୋଟେ ବାହାର କରିଥାନ୍ତ। ଏବେ ପୁଣି କଣ କରୁଛି? ସେ ସେଲିଂ କରିବ। ଫାର୍ଷ୍ଟ ସେଲିଂ କରୁଛି, କାହାକୁ ସେଲିଂ କରୁଛି? ଆନାଲଗ କ୍ଲକ୍ କୁ ସେଲିଂ କରୁଛି 400 ଟଙ୍କା ହିସାବରେ। 400 ଟଙ୍କା ହିସାବରେ କେତେଟା କିଣିଛି? 10ଟା କିଣିଛି। ତ କେତେ ଆସିଲା? 4000 ଟଙ୍କା ସେ କଣ କରିଛି? ସେଲିଂ କରିଦଉଛି। ପୁଣି ସେଲିଂ କଣ କରୁଛି? ଡିଜିଟାଲ କ୍ଲକ୍ କୁ ସେ ସେଲିଂ କରିବ କେତେ ଟଙ୍କା ହିସାବରେ? ଗୋଟେକୁ ବିକ୍ରି କରି ଦେଖ, per clock and digital clock Rs 60, sorry, 600 per clock. What is the loss or gain percent? ତାର କେତେ ଲସ୍ ବା କେତେ ପ୍ରଫିଟ ହଉଛି? ତ ସେକେଣ୍ଡରେ କଣ କରୁଛି? ଡିଜିଟାଲ କ୍ଲକ୍ କୁ 600 ଟଙ୍କା ପର କ୍ଲକ୍ ହିସାବରେ ବିକ୍ରି କରୁଛି, ଅର୍ଥାତ 600 ଗୁଣନ କେତେଟା ବିକ୍ରି କରୁଛି? 10ଟା ବିକ୍ରି କରୁଛି, କାରଣ 10ଟା କିଣିଥିଲା, 10ଟା ବିକ୍ରି କରିବ। ତ 6000 ଟଙ୍କାରେ ସେ କଣ କଲା? ବିକ୍ରି କଲା। ଯଦି ଏମାନଙ୍କୁ ମିଶେଇବି, କେତେ ଆସିଲା ଓଭରଅଲ? ଇଏ ଆସିଲା 10,000। ତ 10,000 କିଣିଲା, 10,000 ବିକ୍ରି କଲା, 10,000 କିଣିଲା, 10,000 ବିକ୍ରି କଲା। ମତେ କୁହ, କିଛି ବି ପ୍ରଫିଟ ହେବ କି ନାଇଁ? ତାମାନେ 0% ର ପ୍ରଫିଟ ଆସିବ, କାରଣ ଅଲରେଡି ଆମେ ପାଇଗଲା, ବାହାର କରିବା ଦରକାର ନାହିଁ। ତ 0% ର ଆମେ ପ୍ରଫିଟ ପାଇଗଲେ। ଠିକ ଅଛି? ଚାଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି simplify 1/6 minus 1/4। ଇଏ ହଉଛି ତମ ଫ୍ରାକ୍ସନ ଭ୍ୟାଲୁର ସବଟ୍ରାକ୍ସନ ର ଗୋଟେ କ୍ୱେଶ୍ଚିନ୍ ଦେଇଛି। ତ ମୁଁ କହିବି ଏଲସିଏମ ଯିବ ତମର କେତେ? 6 ଦୁଣେ 12, 4 ତିରି 12, ତ 12 ଗଲା ଏଲସିଏମ। କେତେ ଗୁଣନ କରିବେ ଏ ଜାଗାରେ ତମର ଆସିବ? 6 ଦୁଣେ 12, 2 ଆସିଲା ଏଠି, ଇଏ 3 ଆସିଲା, ତାମାନେ -1/12 ତମର ରାଇଟ ଆନ୍ସର ଆସିବ। କେତେ ଆସିବ? -1/12 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ଆଉ ଏଇ କ୍ୱେଶ୍ଚିନ୍ ଗୁଡା ହିଁ ଏକ୍ଜାମ ର ତମ ଆସିଥିଲା। ଠିକ ଅଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ତାପରେ ତମର ହୋମୱାର୍କ ଆଡକୁ ଯିବା।
ଲାଷ୍ଟ କ୍ୱେଶ୍ଚିନ୍ କଣ କହୁଛି? The present age of Anita and Anjali is in the ratio 3:4. ଯଦି ବର୍ତ୍ତମାନ ଦେଖିବି ଅଞ୍ଜଲି ଆଉ ଅନିତାର, ଅନିତା ପ୍ରତ୍ୟେକ ନାଁ ଏ ରେ ଅଛି, ତ ମୁଁ ଲେଖିବାକୁ ପଡିବ ଅଞ୍ଜଲି। ଅଞ୍ଜଲି ଆଉ ଅନିତାର ଦେଇଛି, ଅନିତା ଆଉ ଅଞ୍ଜଲି ଦେଇଛି କେତେ? 3:4 ଦେଇଛି। ସେ କଣ କହିଲା? 5 ଇୟର ବ୍ୟାକ୍, 5 ବର୍ଷ ପୂର୍ବେ। ମନେକର 5 ବର୍ଷ ମୁଁ ପୂର୍ବକୁ ଗଲି, କେତେ ଥିବ? ଆସିଲା 2:3 ଆସିଗଲା। ଠିକ ଅଛି। 5 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ ଦେଲା କେତେ? 2:3 ଦେଲା। What is the present age of Anita? ତ ଅନିତାର ବର୍ତ୍ତମାନ ବୟସ କେତେ, ମାନେ ତିନି ଭାଗର ଭ୍ୟାଲୁ ସେ କେତେ ପଚାରିଛି। ତ ମୁଁ ଯଦି ଚେକ୍ କରିବି, ଜାଗାରେ କେତେ ଆସୁଛି? 1 ର ଡିଫରେନ୍ସ ଆସୁଛି, ଏଠି ଆସୁଛି 1 ର ଡିଫରେନ୍ସ। ଏଇ 1 ର ଡିଫରେନ୍ସ ଆସିଲା। ଏବେ ଦେଖ, ସମାନ ରହିଲା ଡିଫରେନ୍ସଟା। ତ ଏଇ ଭିତରେ 2 ରୁ 3 ଆଉ 3 ରୁ 4 କେତେର ଡିଫରେନ୍ସ ରହିଲା? ଏକ ଭାଗର ଭ୍ୟାଲୁ ରହିଲା। ତ 1 ୟୁନିଟ ର ଡିଫରେନ୍ସ କେତେବେଳେ ଆସିଲା? ଯେତେବେଳେ ମୁଁ 5 ବର୍ଷ ପଛକୁ ଯାଇଛି, ସେଥିପାଇଁ ଗୋଟେ ୟୁନିଟ ର ଡିଫରେନ୍ସଟା ଆସିଲା। ଅର୍ଥାତ୍ ମୁଁ କହିବି କେତେ? 5 ବର୍ଷ। ତାମାନେ ଏକ ଭାଗର ଭ୍ୟାଲୁ ହେଲା 5 ବର୍ଷ। ଅନିତାର ଭାଗ କେତେ ଅଛି? ତିନି ଭାଗ ଅଛି। ଅର୍ଥାତ୍ ଅନିତାର ବୟସ କେତେ ଆସିବ? ଅନିତାର ବୟସ ଆସିବ ତମର 5 ଆସିଲା, ଇଏ ଆସିଲା ତମର ତିନି ଭାଗ, ଗୁଣନ କରିଦିଅ ତ କେତେ ଆସିଲା? 15 ବର୍ଷ ଆସିଯିବ। ତ 15 ଇୟର ତମର ରାଇଟ ଆନ୍ସର ଆସିବ। ତାମାନେ ଅନିତାର ବୟସ ଦେଇଛି କେତେ? 15 ବର୍ଷ। ଠିକ ଅଛି। ତ ଆନ୍ସର କି ଆସିବ? ଅପସନ ବି ଆସିବ। ଯଦି ପଚାରିଥାଏ ଅଞ୍ଜଲିର ବୟସ କେତେ, ତମେ କହିଥାନ୍ତେ 5 ଯୋଗ 20 ବର୍ଷ। ବୁଝିପାରୁଛ କେମିତି ହଉଛି? ଚଲ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଯୋଉଟା ତମର ହୋମୱାର୍କ ଦିଆଯାଇଛି। ଆଉ ହୋମୱାର୍କ ଯିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ଯୋଉ ପିଲା ଚାହୁଁଛନ୍ତି କି ଅଫଲାଇନରେ ଜଏନ୍ କରିକି ନିଜକୁ ପ୍ରିପାରେସନ କରିକି ବେଷ୍ଟ ଟୁ ବେଷ୍ଟ ଏକ୍ଜାମ ଦେବା ପାଇଁ, ତ ସେମାନଙ୍କ ପାଇଁ ସ୍ପେଶାଲି ରହୁଛି ଆମର ବଣେଇ ବ୍ରାଞ୍ଚ ଗୋଟେ ରହୁଛି, ଆଉ ଗୋଟେ ହେଲା ଜଟଣୀ ବ୍ରାଞ୍ଚ ରହୁଛି। ବଣେଇ ବ୍ରାଞ୍ଚ ରହୁଛି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମଧ୍ୟରେ ଅଛି। ଯୋଉ ପିଲାମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଖାପାଖି ଅଛନ୍ତି ବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଭିତରେ ଅଛନ୍ତି, ସେମାନେ ଆମର ବଣେଇ ସେଣ୍ଟରକୁ ଆସିପାରିବେ। ଆଉ ଯୋଉ ପିଲାମାନେ ଅଛନ୍ତି ଜଟଣୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଅଛି, ଭୁବନେଶ୍ୱର ପାଖାପାଖିରେ ଅଛି, ଭୁବନେଶ୍ୱରରୁ ପାଖାପାଖି 18 କିଲୋମିଟର, ସେମାନେ ଆସିକି ଆମ ଜଟଣୀ ବ୍ରାଞ୍ଚରେ ଜଏନ୍ କରିପାରିବେ। ବଣେଇ ବ୍ରାଞ୍ଚ ପାଇଁ ନମ୍ବର ରହୁଛି 7008255099ରେ କଣ୍ଟାକ୍ଟ କରିକି ଆସିପାରିବେ। ଆଉ ଜଟଣୀ ବ୍ରାଞ୍ଚ ପାଇଁ ନମ୍ବର ରହୁଛି 8457091577ରେ କଣ୍ଟାକ୍ଟ କରି ଯାହା ବି ଡିଟେଲ୍ସ, ଯୋଉ ତମର ବେଚ୍ ରିଲେଟେଡ୍ ହଉ କି ତମର ମକ୍ ଟେଷ୍ଟ ରିଲେଟେଡ୍ ହଉ କି ତମର ଅଫଲାଇନ ରିଲେଟେଡ୍ ହଉ, ସମସ୍ତ ଜିନିଷ ପଚାରିକି ତମେ ଆସିକି ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ଠିକ ଅଛି। ତ ଚାଲାଯିବ ଲାଷ୍ଟ କ୍ୱେଶ୍ଚିନ୍ ତମ ପାଇଁ ଯୋଉଟା ହୋମୱାର୍କ ଦିଆଯାଇଛି। ତ ୟାର ମତେ ଆନ୍ସର ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି। କ୍ୱେଶ୍ଚିନ୍ ଟିକେ ମୁଁ ପଢି ଦଉଛି। If A can complete a task in 40 days and B can complete the same task in 20 days, how long they will take together to finish it? Approx value ପଚାରିଛି। ଠିକ ଅଛି। ଆପ୍ରୋକ୍ସ ଭ୍ୟାଲୁ ମାନେ ପଏଣ୍ଟରେ ହିଁ ଆସିବ ଆନ୍ସର, ଜଣା ପଡୁଛି ହେଲା। କିନ୍ତୁ ଦେଖିବ, ଚେକ୍ କରିବ, ଯଦି ଆପ୍ରୋକ୍ସ ନ ଆସିଲା କଣ, ଯଦି ଆସିଲା ଆକୁରେଟ ଭ୍ୟାଲୁ ଆସିଲା ହେଲେ, ତ ଆପ୍ରୋକ୍ସ ଭ୍ୟାଲୁ ପଚାରିଛି ମାନେ ଏଇ ପଏଣ୍ଟରେ ହିଁ କିଛିଟା ଆସିପାରିବ। ଅନୁମାନ କରିକି ଜାଣିପାରିବ କି ଅପସନ ଏ ଦିଟା ଭିତରୁ ଆସିପାରିବ ହେଲା। କିନ୍ତୁ ମତେ ପୁରା କମେଣ୍ଟରେ ମତେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି। ତ ଇଏ ରହିଲା ତମର ହୋମୱାର୍କ। ଆଉ ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲିବ ନାହିଁ, କାରଣ ବେଲ୍ ଆଇକନକୁ ଦବେଇଥିଲେ ଆମେ ଯେତେ ଭିଡିଓ ଅପଲୋଡ କରିବୁ, ସେଟା ତମେ ୟୁଟ୍ୟୁବର ଗୋଟେ ନୋଟିଫିକେସନ ଜରିଆରେ ତମେ ପାଇଯିବ ଆଉ ନିଜକୁ ପ୍ରିପାରେସନ କରିପାରିବ। ଠିକ ଅଛି। ଆଜିର ସେସନକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ନ୍ୟୁ ଭିଡିଓ ଦେଖାବ। ରହିଲି, ଜୟ ଜଗନ୍ନାଥ।